ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଭିଡ଼ିଓଟି ଆପଣମାନେ ଭାବୁଥିବେ କ'ଣ କ'ଣ କଲା କ'ଣ ନାହିଁ, ଖାଲି ଜୟ ଜଗନ୍ନାଥ କହିଦେଲା। ତ ଷ୍ଟାର୍ଟ କଲି ଭିଡ଼ିଓରେ, ବସିଥିଲି ଭିଡ଼ିଓ, ଭାବିଲି ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ କରିନଥିଲି କେବେଠୁ, ଆଜିଠୁ ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ ହେଲା। କ'ଣ କହୁଛ?
ଆମେ ଯିବା ମନ୍ଦିର।
ତମକୁ କ'ଣ ପଚାରିଲି, କ'ଣ କହିଲ? ମୁଁ କ'ଣ ପଚାରିଛି ଏଠି ଆପଣମାନେ କହିବେ ନା ଆମେ ଯିବା ମନ୍ଦିର।
ମେନ୍ ପଏଣ୍ଟଟା କୁହ ନା।
ନା ନା, ଆମେ ଭିଡ଼ିଓ କରୁଥିଲେ କି ଆମେ ଦୁଇଟା ବ୍ଲଗ୍ ପକେଇ ଦେଇଥିଲେ, ଖାଲି ସର୍ଟସ୍ ପକାଉଥିଲେ। ଆମର ଆଗରୁ ଭ୍ୟୁ ଯାଉନଥିଲା, ଏବେ ବି ଯାଉନି। ସର୍ଟସ୍ ଭିଡ଼ିଓ ଯେମିତି ଯିବା କଥା ଯାଉଛି, ଏତେ ବି ଯାଉନି, ଏବେ ଡାଉନ୍ ହେଇଯାଇଛି ପୁରା। ଫେରେ ଭାବିଲୁ ଦେଖିବା ଲଙ୍ଗ୍ ଭିଡ଼ିଓ ପକେଇବୁ, ଷ୍ଟାର୍ଟ କରିବୁ। ସବୁ ସପ୍ତାହରେ ଦୁଇ ଦୁଇଟା କି ତିନି ତିନିଟା ଭାବୁଛୁ ପକେଇବୁ ବୋଲି। ଯଦି ସେମିତିଆ ସପୋର୍ଟ ଆସିଲା ତ ଭଲସେ ପକେଇବୁ। ଆଉ ତଥାପି ଚାରିଟା ଖଣ୍ଡେ ପକେଇବୁ, ନହେଲେ ତିନିଟା, ଯଦି ଗଲା ଭ୍ୟୁ। ଆଉ ସେମିତି ଆଗକୁ ତାପରେ ଦେଖିବା ଆପଣମାନଙ୍କ କେତେ କ'ଣ ସପୋର୍ଟ କରୁଛନ୍ତି, ତାପରେ ଦେଖିବା। ଆଉ ଏଇ ଛୁଆଟାକୁ ଚିହ୍ନି ପାରୁଛନ୍ତି?
ନା।
ସେମାନେ ଚିହ୍ନିବ, ତମେ ଚିହ୍ନିବ? ନିଜ ନିଜକୁ ଚିହ୍ନିବ?
ହଁ।
ଏତେ ଆଉ ଚିହ୍ନ ନା।
ସେମାନେ ଚିହ୍ନି ପାରିବେନି ମତେ।
ଆମେ ପ୍ରକୃତରେ ଖରାରେ ଏଇନା ବସିକି ଜଳୁଛୁ। ସେଇ ସର୍ଟସ୍ ଭିଡ଼ିଓ କରିବାକୁ ହିଁ ଆସିଥିଲୁ। କାଲି ଭିଡ଼ିଓ ପକେଇ ନଥିଲୁ ତ ସେଇଥିପାଇଁ ଭିଡ଼ିଓ କଲୁ। ଭିଡ଼ିଓ କରିବୁ କ'ଣ, କେତେ ଘଣ୍ଟା ହେଲା ବସିଛନ୍ତି ସେଠି ଆମେ ସେ ଦୋକାନରେ, ସେ ଜୁସ୍ ଦୋକାନରେ?
3-4 ଘଣ୍ଟା।
ମାନେ ତାଙ୍କ ଓନର୍ ଯିଏ ସିଏ କର, କିନ୍ତୁ ଆମେ ବସୁଛୁ ଖାଲି ଲୋକଙ୍କ ପାଇଁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆଶ୍ଚର୍ଯ୍ୟ, ଆମେ ବସିଛୁ। ଆଉ ହଉ ଛାଡ଼, ବସିଲୁ ତ ବସିଲୁ, କରିକି ଆସିଲୁ ଭିଡ଼ିଓ। ଆଉ ଆମେ ଭାବୁଛୁ କୁଆଡ଼େ ଟିକେ ଯିବୁ ବୋଲି ଆଜି। କୁଆଡ଼େ ଯିବା?
ପୁରୀ ଯିବା ପା।
ପୁରୀ ଯିବା ପାଇଁ ଭାବିଛୁ। ଆଉ ପୁରୀ କ'ଣ ପାଇଁ ହଠାତ୍ ନା ବାହାରିଲୁ? ଭାବିଥିଲୁ 5000 ସବସ୍କ୍ରାଇବର ହେଇଗଲେ, କମ୍ପ୍ଲିଟ୍ ହେଇଗଲା ପରେ କିଛି ଗୋଟେ ଭଲ ଜିନିଷ କରିବୁ ବୋଲି। ତ ମୁଁ ଭାବିଲି ପୁରୀ ପଳେଇବା। କେତେ କମ୍ପ୍ଲିଟ୍ କେତେ ହେଲାଣି? ମୁଁ ତ ଆଉ ଦେଖିନଥିଲି, କେତେ ହେଇଥିଲା?
6।
6000 କେତେ। ତ 10K କରିଦିଅନ୍ତୁ। ଫେର ଆଉ ଥରେ 10K ହେଲା ପରେ ଫେର ଆଉ ଥରେ ପୁରୀ ଯିବା। ଫେର ପୁରୀ ଯିବୁ ଆଉ ଥରେ। ମୁଁ କହୁଛି ଏବେ ଫେର ଆଉ ଥରେ ପୁରୀ ଯିବୁ, କିନ୍ତୁ ଏବେ ଟିକେ ଯାଉ, ଦର୍ଶନ କରିଦେଇକି ଆସୁ, ଦେଖିବା ଠାକୁର କ'ଣ କରୁଛନ୍ତି। ଗୋଟେ ଇଚ୍ଛା ତ ଅଛି, ଆଉ କ'ଣ କରିବା ଭିଡ଼ିଓ ଲାଇନ୍ରେ। ଚାଲ ଦେଖିବା କ'ଣ କ'ଣ କରୁଛୁ, ଦେଖନ୍ତୁ। ଆଉ ଯିବା, ୟାକୁ ଆଉ ଘରେ ଛାଡ଼ିବିନି, ଭାବୁଛି ନେଇଯିବି ଆମ ଘର ପାଖକୁ। ଏଠୁ ସ୍କୁଟି ନେଇକି ପଳେଇ ଆସିଛୁ। ପ୍ରକୃତରେ ସ୍କୁଟି ନେଇକି ପଳେଇ ଆସିଛୁ ଯେହେତୁ କାର୍
ଆମ ଘର ପାଖକୁ ନୁହେଁ, ପ୍ରକୃତରେ ଆକ୍ଚୁଆଲି ବବଲୁ ଭାଇଙ୍କ ଆଣିବାର ଅଛି।
ହଁ, ତାକୁ ବି ଆଣିବାର ଅଛି।
ସାଙ୍ଗ ଘରକୁ ଯିବି।
ନାଇଟ୍ ଡ୍ୟୁଟି କରିଥିଲା, ସେ ଶୋଇପଡ଼ିଛି ହେଲା। ତ ସେଥିପାଇଁ କ'ଣ କରିବା, ତାକୁ ଫେର ଯିବା ନା ଆଣିବା। ସେ ଶୋଇଛି, ତାର ଉଠେଇ ଉଠେଇ ନହେଲେ ଏପଟେ କାର୍ ଏପଟେ ଥିଲେ ଭାବିଥିଲୁ ଏପଟେ ଏପଟେ ଯାଇକିନା ବବୁଲକୁ ଧରିକି ପଳେଇଥାନ୍ତୁ, ତଳକୁ ଡାକିଥାନ୍ତୁ।
ମତେ ମୋ ସାଙ୍ଗ ଶୁଣ।
କିନ୍ତୁ ସେ ଆଉ କ'ଣ କରିବା, କାର୍ ମାର୍ ସବୁ ଅଛି। ତ ଇଏ ତାର ବାହାରିଛି କି ନାହିଁ ମୁଁ ଜାଣିନି, କିନ୍ତୁ ସେଇଆ ପିନ୍ଧା କି ତୁ ତାର ବାହାରିବୁ ଯଦି ବାହାରିବୁ।
ମତେ ମୋ ସାଙ୍ଗ ମତେ କଥାଟା କହିତେ ଦଉନାହାନ୍ତି।
କଥା କହିବାକୁ ମୁଁ ଦେବିନି।
କଣ ପାଇଁ?
ହଉ, କହ କହ କହ, ଶୀଘ୍ର କହ, ମୋ ହାତ ବଥା ହେଲାଣି।
ମତେ ମୋ ସାଙ୍ଗ ଘରେ ଛାଡ଼ି ଦେଇକି ଯିବ, ମୁଁ ବାହାରିକି ଥିବି, ଆସିକି ନେଇଯିବ।
ସେମିତି ନୁହେଁ, ମୁଁ ତମେ ବାହାରି ବୁରା ପଡ଼, ମୁଁ ଯାଇକି ନେଇ ଆସିବି ତମ ପାଖକୁ। ସେଇଠୁ ଆଗେ ଇଏ କରିବା, ଯିବ ବାହାରିକି।
କଣ? ତ ବବଲୁ ଭାଇଙ୍କି ଆଣିବ ନା, ତମେ ଦି ଜଣ ଏକାଥରେ ବାହାରି ବୁରାକି ଆସ, ମତେ ନେଇଯିବ ରାସ୍ତାରୁ ନହେଲେ।
ହଉ, ସେ ଦେଖିବା କ'ଣ କରୁଛନ୍ତି। ତମେ ବାହାରି ପଡ଼, ନହେଲେ ତମକୁ ଛାଡ଼ି ଦେଇ ପଳେଇ ବାହାରି ପଡ଼ିବ। ତାପରେ ମୁଁ ତମକୁ ନହେଲେ ସ୍କୁଟିରେ ଆସିକି ନେଇଯିବି, ତାପରେ ସେଠୁ କାରି ଯିବା ହେଲା। ଚାଲ।
ଓକେ।
ହଉ, ଏବେ ଭିଡ଼ିଓ ବନ୍ଦ କରୁଛୁ। ଆମେ ଯାଉ ଆଜ୍ଞା, ଯାଉ ଆଜ୍ଞା କହିଲି, ଯାଉ ଆଜ୍ଞା, ବାହାରି ଯାଉ, ତାପରେ ଆପଣଙ୍କୁ ଦେଖୁଛି ରାସ୍ତାରେ କ'ଣ କରୁଛୁ କ'ଣ ନାହିଁ। ଯିବା ଚାଲ, ଆକୁ ଛାଡ଼ିଦେବା ଆଗେ। କ'ଣ କହୁଛ? ଖରା କେମିତି ଲାଗୁଛି?
ଜୋରେ ଖରା ହଉଛି।
ବହୁତ ଜୋରେ ଖରା ହେଉଛି, ସତରେ ବହୁତ ଜୋରେ ଖରା ହେଉଛି। ପଳେଇବା ଆଗେ ଶୀଘ୍ର, ମୁଁ ଗାଧେଇ ପଡ଼ି ତ ଗାଧେଇବାର ଯଦି ଗାଧେଇବ ଯାଇନା, ନହେଲେ ମରିବ। ହମ୍ସରେ ଏଇନା ଉଡ଼ି ଯାଇଥାନ୍ତା ଛୁଆଟା।
ହମ୍ସ ଏତେ ଉଞ୍ଚା ଉଠିବନି।
ଏଟା ସତରେ ମାନେ ହମ୍ସରେ ବହୁତ ବଡ଼ ବଡ଼ ହେଇଛି ଦେଖୁଛି ଏବେ ନା, ଏବେ ଦେଖା ହେଇନଥିବ। ସେଇଟା ପଳେଇଲା ପଛରେ ହମ୍ସଟା ଥିଲା, ଇଏ ପୁରା ଉଡ଼ି ଯାଇଥାନ୍ତା।
ବଡ଼ ହମ୍ସ।
ଏଇ ଏମିତିଆ ହମ୍ସ ନୁହେଁ ଏଇଟା, ଏଇ ଯୋଉ କୋଉ ଇଏର ହମ୍ସ ତ, କ'ଣଟା କୁହନ୍ତି ତ?
ସିମେଣ୍ଟ।
ହଁ, ସିମେଣ୍ଟ, ଯୋଉ ବଡ଼ ବଡ଼ ହମ୍ସ।
କଣ କୁହନ୍ତି ସିମେଣ୍ଟ ବି କୁହନ୍ତି, ଜାଣିପାରୁନି।
ଆଉ ସେଇ ସିମେଣ୍ଟ ହେଲା ସେଇ ହମ୍ସ ଏକାଥରେ ଉଠିଗଲା ଉପରକୁ। ହଉ, ମୁଁ ଖାଲି ଟିକେ କହିଦେଲି, ଟିକେ ମଝିରେ ଗୋଟେ ଏମିତି ଜିନିଷ ହେଇଗଲା ବୋଲି କହିଦେଲି ଆପଣଙ୍କୁ। ଚାଲ ଏବେ ଛାଡ଼ିବା। ଓହ୍ଲେଇବୁ ନା ବ୍ରେକ୍ ମାରିବି ଏକାଥରେ ଛିଟକି ଯାଇକି ରୁମ୍ ଭିତରେ ପଡ଼ିବ?
ଓହ୍ଲେଇବି, ବ୍ରେକ୍ ମାରିଲେ ମୁଁ ପଡ଼ିଯିବି।
ତାଙ୍କ ଘର ହେଉଛି ସେଇଟା, ହଁ, ସେପଟେ। ତ ମୁଁ ତାଙ୍କୁ ଏଇଠି ଛାଡ଼ିଦେଲି, ଆଉ ଚାଲ ଯିବା।
ଯାଉଛି।
ହିଲୋ ବାପ, ମୋ ଗାମୁଛାଟା ଦବ ନା ତମେ ନେଇକି ପଳେଇବ?
ଆମ ସେଟା ଖରା ହଉଛି, ନେଇଯାଉଛି।
ହଉ ନେଇଯା, ମୁଁ ଆସି ହେଲା। ତମେ ବାହାରିକି ରେଡ଼ି ହେଇକି ଥାଅ, ବୁଝିଲ ନା? ରେଡ଼ି ହେଇକି ଥାଅ ବାହାରିକି।
ହଉ, ବାଏ।
ବାଏ। ହଉ ଚାଲ, ମୁଁ ଛାଡ଼ିଦେଲି, ତାପରେ ମୁଁ ବି ପଳାଉଛି। ଖରାରେ ପୁରା ଗାଡ଼ି ପୁରା ତାତିକି ନିଆଁ ହେଇଯାଇଥିବ। ଓହୋ।
ଭାଇ, କି ଖରାରେ ଭାଇ, ନିଶ୍ୱାସ ନେଇ ହେଉନି। ସବୁ କାଚ ମାଚ ଖୋଲିଦେବା। ଗାଡ଼ି ଯଦି ପୁରା ଖରାରେ ଅଛି, ପୁରା ଗରମ ହେଇକି, ଆଉ ମାନେ କ'ଣ କହିବି, ବସି ହେଉନି। ମାନେ ଦେଖିପାରୁଥିବେ, ମାନେ ଏଇ ସାଙ୍ଗେ ସାଙ୍ଗେ ବସିଲି, ମୁହଁର ହାଲତ କ'ଣ ହେଇଗଲା। ଏବେ କାଚ ଗୁଡ଼ା ସବୁ ଖୋଲି ଦେଇଛି ଆଉ ବବୁଲଟାର ଆସୁଛି। ସେ ଆସିଲା ଭିତରେ ମୁଁ ଆଗେ ଥଣ୍ଡା କରି ଟିକେ ଗାଡ଼ିଟାକୁ, ଗାଡ଼ି ଆଗେ ବୁଲେଇକି କ'ଣ କହୁଛି, ମୋ ମୁଣ୍ଡ କାମ କରୁନି ଆଉ, ମାନେ ଗରମରେ। ଗାଡ଼ିଟାକୁ ଆଗେ ବୁଲେଇଦେବା, ଏସିଟା ଦେଇକି ଟିକେ ଥଣ୍ଡା କରିଦେବା, ତାପରେ ଯାହା ହେଉଛି। ଆଉ ତାକୁ ଫୋନ୍ କରିଥିଲି, ସେ ବାହାରି ସାରିଲାଣି, ସେ ଛିଡ଼ା ହେଇଛି ଆସିକି ବାହାରେ। ମୁଁ କହିଲି ଯାଉଛି, ଟିକେ ଖାଲି ୱେଟ୍ କରୁଛି। ସେ ରାଗିଗଲାଣି ବି ସୁଦ୍ଧା, ଛିଡ଼ା ହେଇଛି ନା, ଖରା ହେଉଛି ଯେମିତି। ଦେଖିପାରୁଥିବେ ଯେମିତି ମୋ ଭଏସ୍ ପୁରା ପଳେଇଲା ଏଠୁ ଏ ଭିଡ଼ିଓରୁ। କ'ଣ କହୁଛି କ'ଣ ନାହିଁ କିଛି ବି ଆପଣମାନେ କିଛି ବୁଝି ହିଁ ପାରିବେନି। ବବୁଲଟାରେ ସେ ଗାଡ଼ିରେ ବସିସାରିଲାଣି, ସିଏ ବି ତାର କ'ଣ କହୁଛି କିଛି ଜଣା ହିଁ ପଡ଼ୁନି। ଯାହାଠୁ ଆପଣମାନେ ଟିକେ ଜଣା ନା କ'ଣ କହିବି ବି କିଛି ବୁଝିପାରୁନି ଆପଣମାନଙ୍କୁ, ବୁଝିପାରିଲେ? ସେଠି କ'ଣ କହିଛି କ'ଣ ନାହିଁ ମୁଁ ତ କିଛି ଜାଣିନି, ଆଉ ସେଗୁଡ଼ା କିଛି ମନେ କ'ଣ ପଡ଼ିବ? କିନ୍ତୁ ସେ ଛୁଆଟା ତ ଆସି ସାରିଲାଣି, ସେ ରାଗି ରୁଗାଇ ଛିଡ଼ା ହେଇଥିଲା, ଏମିତିରେ ବି ସେଟା ଭଏସ୍ ବି ପଳେଇଲାଣି। ଆଉ କ'ଣ କହିବ କୁହ।
ମୁଁ ଏଠି ଟଙ୍ଗ ଟଙ୍ଗ ହେଇକି ପୁରା ଆସୁଛି ମୁଁ, କିନ୍ତୁ ଦେଖିଲା ବେଳକୁ ଭଏସ୍ ତ ପଳେଇଛି। ତାପରେ ମୁଁ ଏଠି ବବୁଲୁ ଭାଇଙ୍କୁ ଆସିକି କହିଲି କ'ଣ କରୁଛ କ'ଣ ନାହିଁ, ଆମର ଦେଖା ହେଲା। ପଛରେ ଜାଣିଲି ଯେ ଏଠି ଭଏସ୍ ହିଁ ପଳେଇଛି।
ତାକୁ ଏଇଠି ବସେଇ ଦେଇକି ଭଏସ୍ ଦେଉଛି, ସେ କହୁଛି କ'ଣ କରୁଛ କ'ଣ ନାହିଁ। ସେ ରାଗି ରୁଗାଇକି ଇଏ କରିଦେଇଛି। ଏମିତି ଗାମୁଛା ପକେଇ ଯାଇଥିଲା, ସେମିତି ଗାମୁଛା ପକେଇ ଆସିଛି। ମୁଁ ଏଇଠି କ'ଣ କହୁଛି ଆପଣମାନେ ବି କିଛି ବୁଝିପାରିବେନି, କିନ୍ତୁ ହସୁଛି, ସେ ବି ହସୁଛି, ସେ ବି ହସୁଛି, ଏମିତି ମଜା କରୁଥିଲୁ। କିନ୍ତୁ ଆପଣ କିନ୍ତୁ କିଛି ତାର ଭଏସ୍ ଆସିଲାନି, ବହୁତ ମନ ଦୁଃଖ ହେଇଗଲା। ଆଉ ଆଗକୁ ଆପଣମାନେ ଦେଖନ୍ତୁ, ଆଉ ଜଣେ ମଉସା ବି, ଜଣେ ଦହିବରା ବାଲା ମଉସା, ସିଏ ବି ବହୁତ ଭାଇରାଲ। ବାଟରେ ଗଲାବେଳେ ବବୁଲ ଦେଖେଇଲା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଟିକେ ଟିକେ ଆଗକୁ ଚାଲନ୍ତୁ। ଆଉ କ'ଣ କହିବି ମୁଁ କିଛି ବୁଝିପାରୁନି। ଯେତିକି କଥା ହେଇଥିଲି ତାର କ'ଣ ମୋର ମନେ ଅଛି? ସେ ପାଟିର ବକ୍ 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 ବକ୍ରେ ବି କିଛି ମୁଁ ବୁଝିପାରୁନି ମୁଁ ନିଜେ କ'ଣ କଥା ହେଇଥିଲି। ଆଉ ଚାଲନ୍ତୁ ଯିବା, ରାସ୍ତାରେ କ'ଣ କରୁଛୁ କ'ଣ ନାହିଁ ଆପଣମାନେ ଦେଖନ୍ତୁ। ମୁଁ ଭଏସ୍ ପକାଉଛି ଯେଉଁଠି ଯେଉଁଠି ଜାଣିଛି। ଏଇ ବବୁଲ ଦେଖେଇଲା, ଦେଖନ୍ତୁ, ସେ ଯେଉଁ ଦହିବରା ବାଲା କହୁଥିଲେ କ'ଣ, ସିଏ ମଉସା ଦେଖାଯାଉଛନ୍ତି ନାହିଁ ମୁଁ ତ ଜାଣିପାରୁନି, କିନ୍ତୁ ଆପଣମାନେ ଦେଖିଥିବେ କି ନାହିଁ ମୁଁ ବି ଜାଣିନି, କିନ୍ତୁ ମୁଁ ତ ଦେଖିନଥିଲି, ବବୁଲ ତାର ଦେଖେଇଲା। ଚାଲ, ଆମେ ୟୁଟର୍ନ ନେଇକି ଆସିଲୁ ଧଉଳି ପାଖରୁ ଖାଇବା ପାଇଁ ସେ ମଉସାଙ୍କ ଦହିବରା। ତାପରେ ଧୀରେ ଧୀରେ ଗଲୁ। ସେ ମୁଁ କହୁଛି ମୁଁ ଜାଣିନି, ସେ ବବୁଲ କିନ୍ତୁ କହୁଛି ଯେ ନା ମୁଁ ଜାଣିଛି। ଇଏ ତାର କ'ଣ କହୁଥିଲା ସିଏ ବି ଜାଣିଛି। କ'ଣ ଜିନିଷ?
ମୁଁ ତ ଦେଖେଇଥିଲି, ସିଏ ବି ଦେଖିଥିଲେ, କିନ୍ତୁ ସେ କହୁଛନ୍ତି ଯେ ମୁଁ ଜାଣିନି ବୋଲି। ଇଏ ବି ମଉସା ବହୁତ ଭାଇରାଲରେ ଅଛନ୍ତି, ତ ସେଇଥିପାଇଁ ଇଣ୍ଟରେଷ୍ଟ ହେଲା ଟିକେ ଯାଇକି ଖାଇକି ଆସିବୁ। ଦେଖିଲା ବେଳକୁ ଗଲାବେଳକୁ ଖାଇବା ହିଁ ନଥିଲା। ତ ମଉସାଙ୍କୁ ଖାଲି ହାତରେ ଫେରେଇଲେନି, ସେ କିଛି ଦେଇଛନ୍ତି, ସେଇଟା ଆପଣ ଦେଖନ୍ତୁ ବ୍ଲଗ୍।
ଆଉ ମୁଁ ଏଇଠି ୟୁଟର୍ନ ନେଲି ଆଉ ସବୁ କଲି, କିନ୍ତୁ ମୋ ଭଏସ୍ଟା ପଳେଇଛି, ବହୁତ ମନ ଦୁଃଖ ସେଇଥିପାଇଁ। ଆଉ କ'ଣ କରିବା, ବବୁଲ ତାର ଓହ୍ଲେଇକି ଧାଇଁକି କୁଆଡ଼େ ପଳେଇଲାଣି। ଦେଖ ଦେଖ, ଏଇ ଯାଉଛି ଦେଖ। ମାନେ ମୁଁ ଗାଡ଼ି ନ ରଖୁଣୁ ସେ ତାର ନେଇ ପଇଲାଣି ଗାଡ଼ିରୁ। ସେ ତାର ଧୀରେ ଧୀରେ ଯାଉଛି, ଇଏ ତାର କହୁଛି କ'ଣ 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 ହେଉଛି ଅଛି। ବବୁଲ ତାର ଯାଇକି ଦହିବରା ବାଲା ପାଖରେ ପୁରା ଯାଇକି ପହଞ୍ଚିଲାଣି। ମୁଁ କହୁଛି ଚାଲ ଯିବା ନା, ସିଏ ତାର ଖାଇ ଖୁଆ ଦେଇକି ଆଗେ ପଳେଇ ଆସିବ। ଦେଖିଲା ବେଳକୁ ଦହିବରା ତ ନାହିଁ। ଆପଣମାନେ ଦେଖନ୍ତୁ ଟାଇମ୍ କେତେ ହେଲାଣି, 2:51 ଆସିକି ହେଲାଣି। ମୁଁ ଦେଖାଉଥିଲି, ଏଇଟା ଟିକେ ମୁଁ ବୁଝିପାଇଲି ପ୍ରକୃତରେ। ଚାଲ ଷ୍ଟାର୍ଟ ବନ୍ଦ କରିଦେଇକି ଚାଲ ଯିବା। ସିଏ ତାର ବବୁଲଟା ଯାଇକି କ'ଣ କ'ଣ ଗପିଗଲାଣି ବୋଧେ, ସେ ସବୁ କଥା କହିସାରିଲାଣି। ଏଇ ମଉସା ମୁଁ ତ ଦେଖିନି କାହିଁ, ଆପଣମାନେ ଦେଖିଥିବେ ବୋଧେ, ଆଉ ମୁଁ ଦେଖିଥିବି ମନେ ନଥିବେ। ସେ ତାର କ'ଣ ଧରିଦେଲାଣି ଆଜ୍ଞା ଆସିକିନା ପାଣି। ମଉସାଙ୍କ ପାଖରେ ପ୍ରକୃତରେ ଦହିବରା ନାହିଁ, ସେଇଥିପାଇଁ ସିଏ ମାନେ ଛାଡ଼ିଲେନି, ଏମିତିଆ ଦେଲେ। କ'ଣ କହିଲେ, ଦହି ପାଣି ଦେଲେ ଫାଷ୍ଟଟାକୁ ଦେଇ ଦେଇଛନ୍ତି ଦହି ପାଣି ପିଇବା ପାଇଁ, ଆଉ ସେପଟେ ଗୋଟେ କ'ଣ ଦେଇ ଦେଇଛନ୍ତି ମକା ସେଉ ମେଉ ସବୁ ଧରିବାକୁ ଦେଇ ଦେଇଛନ୍ତି ଖାଇବାକୁ। ଆଉ ମୁଁ ମୋର ଟିକେ କହିଲି ଦେଖିବା ଟିକେ ଟେଷ୍ଟ କରିଦେବା, ଦହି ପାଣିଟା ଆଟଲିଷ୍ଟ ଟେଷ୍ଟ କରିବା, ଦହିବରାଟା ଖାଇପାରିଲେନି। କିନ୍ତୁ ମୁଁ ଭୁଲି ଯାଇଛି ଆଜି ଫେରେ ଶୁକ୍ରବାର, ମୁଁ ଖାଇବା କଥା ନୁହେଁ, ଖଟା ଖାଇ ଦେଇଛି ମୁଁ ଭୁଲରେ। ଆଉ ଛାଡ଼, ଆଉ କ'ଣ କହିବ କୁହ।
ତ ମୁଁ ଏଠି ଖାଇବାରେ ପୁରା ବ୍ୟସ୍ତରେ, ମାନେ ଫୁଲ୍ ଏନର୍ଜି ସହିତ ମୁଁ ଖାଉଛି। ଏଠି ବବଲୁ ଭାଇ ତାଙ୍କ ଦହି ପାଣି ପିଇ ସାରିଲେଣି, ମୁଁ ତାଙ୍କୁ ମାଗିବା ଆଗରୁ ସେ ତାଙ୍କର ଡଗ ଡଗ କରିକି ସବୁ ପିଇ ଦେଇଛନ୍ତି।
ଦହିବରା ନାହିଁ, କିନ୍ତୁ ସେ ଦହି ପାଣି ଆଉ ଇଏ ମକା ସେଓ ସବୁ।
ତାଙ୍କ ଦହିବରା ବହୁତ ଟେଷ୍ଟ ବି ଅଛି। ଆମେ ଯାହା ବି ଖାଇଲୁ ସେଇଥିରେ କହୁଛୁ ଦହିବରାର ଟେଷ୍ଟ ପୁରା ଭରପୁର ଅଛି।
ଆଉ ସିଏ ବବୁଲଟାର ପିଇ ଚାଲିଛି ସେ ଯେଉଁ ପାଣି, ଦହି ପାଣିକୁ। ମୁଁ ମୋର କହୁଛି, ମୁଁ ଯେତିକି କଥା କହିଛି କିଛି ଶୁଭିନି ମୋତେ, ବହୁତ ବହୁତ ସେଇଟା ମନ ଦୁଃଖ ଲାଗୁଛି। ଆଉ ସେ ମଉସା ଏତେ ଭଲ, ଏତେ ଭଲ ଯେ ସେ ଗୋଟେ ପରେ ବାବାରେ ନିଅ ଖାଇଦିଅ, ବାବାରେ ନିଅ ଏଇଟା ଖାଇଦିଅ, ସେଇଟା ଖାଇଦିଅ, ନାହିଁ ତଥାପି ସେ କହୁଛନ୍ତି ଆଉ ଟିକେ ପାଣି ପିଇଦିଅ। ସେଠି ଯେଉଁ ଦହିବରାର ସେ ଯେଉଁ ଟିକେ ଟିକେ ଥାଏ ତାକୁ ଦେଇ ଦେଉଛନ୍ତି, ତରକାରୀ ଟିକେ ଦେଇ ଦେଉଛନ୍ତି। ମାନେ ବହୁତ ଭଲ ସେମାନେ, ନିଜ ଲୋକ ଯେତିକି ପଚାରନ୍ତି ସିଏ ବୋଧେ ସେତିକି ପଚାରୁଛନ୍ତି। ଆଉ ମୁଁ ଟିକେ ଗାଡ଼ିଟାକୁ ଦେଖିଦେଲି ସେ ଭିତରେ। ଆଉ ଇଏ ତାର କ'ଣ ଏଟା ଖାଇବ ନା ସେଟା ଖାଇବ, ପୁଣି ଆହୁରି ଗୋଟେ ଦେଇଦେଲେ ମଉସା ଧରିବା ପାଇଁ। ମୋତେ ଦେଇଦେଲା ବବୁଲ, ସେ ଯେଉଁଟା ଖାଇସାରିଲା ବବୁଲ ଖାଇଦେଇକି ଆଗେ ମୋତେ ଦେଇଦେଉଛି ଯେ ନେ ଧ।
ତାପରେ ଆଉ କ'ଣ କହିବ କୁହ ତମେ? ସିଏ ତ ତାର ତିନିଟା ଧରିଲାଣି ଖାଇବ ବୋଲି, ମୁଁ ସାର୍ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଦେଇ ଦେଇ ଚାଲିଛନ୍ତି। ଆଉ ଇଏ ତାର କ'ଣ ତାକୁ ଟିସୁ ଧରେଇ ଦେଲେଣି। ମୁଁ ସବୁ ଟିସୁ, ପୁଅ ଟିସୁ, ଝିଅ ଟିସୁ, ମାନେ ଏତେ ଚର୍ଚ୍ଚା କରୁଛନ୍ତି ଆଉ ମାନେ ସହି ହେବନି। ମଉସା କିନ୍ତୁ ବହୁତ ଭଲ, ସେ ତାଙ୍କର ସେଇଠୁ ପାଣି ଇଏ କରୁଛନ୍ତି ଆଉ ବହୁତ ଭଲ, ମୁଁ ସେତିକି କହୁଛି। କିନ୍ତୁ ଭଏସ୍ ଆପଣ ଶୁଣିଥିଲେ, ତାଙ୍କ କଥା ଶୁଣିଥିଲେ ଆପଣମାନଙ୍କୁ ବହୁତ ଖୁସି ଲାଗିଥାନ୍ତା। ମାନେ ସେ ଏମିତିଆ ବିହେଭିଅର୍ କରୁଛନ୍ତି, ବହୁତ ଭଲ। ଆପଣ ଯାଆନ୍ତୁ ଖାଇବା ପାଇଁ, ଜାଣିବେ। ଆଉ ଏଇଟା କେଉଁଠି ତ ଧଉଳି ଗଲାବେଳେ ଆମ ପୁରୀ ରୋଡ଼, ଆମ ଏପଟୁ ଭୁବନେଶ୍ୱର ଗଲାବେଳକୁ ବାଁ ପଟେ ପଡ଼ିବ। ମୁଁ ତ ଜାଣିନଥିଲି, ବବୁଲ କହିଲା ୟୁଟର୍ନ ନେଇଯା। ମୁଁ ଖାଇବାକୁ ଯିବି, ଆପଣଙ୍କୁ ଦେଖେଇବି ସେ ମଉସାଙ୍କୁ, ଆଉ ଥରେ ବ୍ଲଗ୍ କରିବି, ତାଙ୍କରି ଖାଲି ବ୍ଲଗ୍ କରିବି, ଯିବି, ଦେଖିବି ଆପଣ ତାଙ୍କ ବିହେଭିଅର୍ କେମିତି କ'ଣ। ଆଉ ଦେଖୁନାହାନ୍ତି କେତେ କଥା କହୁଛନ୍ତି ସେ, ଆଉ କ'ଣ କହିବୁ ତାଙ୍କୁ, ଆଉ ମାନେ କିଛି ବୁଝି ହେଉନି। ସେ ମାନେ ଗୋଟେ ପରେ ଗୋଟେ ଖାଲି ଖାଇବା ଦେଇ ଚାଲିଛନ୍ତି। ଆଉ ଦେଖନ୍ତୁ, ମୁଁ ଖାଲି ଟ୍ୟୁନ୍ ପକାଇ ଦେଉଛି, ଆପଣମାନେ ଦେଖନ୍ତୁ। ଆଉ କ'ଣ କହିବି, ମୁଁ ଆଉ କିଛି କହିପାରିବିନି ବେଶୀ କିଛି। କେତେ ବି ବକର ବକର ହେବି, ଆପଣମାନେ କହିବେ କ'ଣ କ'ଣ କହୁଛି। ଦେଖନ୍ତୁ। ଆଉ କିନ୍ତୁ ମଉସାଙ୍କୁ ଲାଷ୍ଟ ବେଳକୁ ଫେର କହିଲୁ ପେମେଣ୍ଟ କରିକି ଯାଉଛୁ। ମଉସା କହିଲେ ନା, ସେ ନେଇକି ସ୍କାନର ଲୁଚେଇ ଦେଲେ। ଆମେ କହୁଛୁ, ବବୁଲ ମୋର କହିଲୁ, ନା ନା, ନେଇଯାଅ ନେଇଯାଅ ନେଇଯାଅ। ବବୁଲ ତାର ଫୋନ୍ ବାହାର କଲା ଦେବା ପାଇଁ, ନା ନା। ମୁଁ ଫେର ମୁଁ ବି କହିଲି, ନା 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 ବାବା ଯାଅ ପଳାଅ, ବାବା ଯାଅ ପଳାଅ। ସେ ଖାଲି କହିଲେ। ଦେଖିପାରୁଛନ୍ତି କେମିତି ତାଙ୍କ ବିହେଭିଅର୍। ଆଉ ସେଠୁ ଗଲା ପରେ ଆଉ ଟିକେ ଆଗରେ ଦେଖନ୍ତୁ, ଆମେ ଯାଇ ଗାଡ଼ିରେ ବସୁଛୁ। ଗାଡ଼ିରେ ବସିଲା ପରେ ଫେର କ'ଣ ହେଉଛି ଟିକେ ଖାଲି ଦେଖନ୍ତୁ ଆପଣ ଆଗକୁ। ମୁଁ ତ ମୋର ବକର ବକର ହେଉଛି, ମୋର ସରୁନି, ଟିକେ ଶୁଣିଥାନ୍ତେ। ଆଉ ତାପରେ ଆମେ ଗାଡ଼ିରେ ବସି ପଡ଼ିଲୁ। ମଉସା ଫେର ଆଉ ଟିକେ ଧାଇଁ ଧାଇଁକା ଯାଇକି ଆଗରେ, ଆମେ ଆସି ଗାଡ଼ିରେ ବସିଲା ଭିତରେ ମଉସା ଧାଇଁ ଧାଇଁ ଯାଇକି ଆଉ ଜଣଙ୍କୁ ଦହିବରା ବାଲା ପାଖରେ। ଦେଖୁଛନ୍ତି, ମୋ ଭଏସ୍ ବି ଅଲଗା ଅଲଗା କ'ଣ କ'ଣ କହିଯାଉଛି। ଆପଣ ଟିକେ ଦେଖନ୍ତୁ ମଉସାଙ୍କର ଇଏଟା ଦେଖନ୍ତୁ, ଦେଖିଲେ, ଏଇ ଗଲେ ବାହାରିଲେ। ମାନିବାକୁ ପଡ଼ିବ ମଉସାଙ୍କୁ କିନ୍ତୁ। ତାକୁ ତାର ଗରମ ମାନେ ଲାଗିକି ସିଏ ଛିଟପିଟି ହେଇଗଲାଣି। ମୋତେ ଗରମ ବି ଲାଗୁଛି ବହୁତ ଜୋରେ, ଖରାଟା ପ୍ରବଳ ହେଉଥିଲା। ଆଉ ଦେଖନ୍ତୁ ଆଗକୁ ମଉସାଙ୍କର ଇଏଟା ଦେଖନ୍ତୁ, ଖାଲି ଟିକେ କ'ଣ କଲେ ମଉସା ଫେର। ତାଙ୍କ ପାଖରେ ପ୍ରକୃତରେ ସେଓ ନଥିଲା। ସିଏ ଯେହେତୁ ଆମକୁ ସେଓଟି ଦେଇପାରିନାହାନ୍ତି, ସିଏ ଧାଇଁ ଧାଇଁ ଯାଇକି ଆଗ ଆଉ ଗୋଟେ ଦୋକାନରେ ଆମକୁ ଗାଡ଼ି ଅଟକେଇଲେ। ଫେର ଦେଖନ୍ତୁ ସେଇ ସିଚୁଏସନ୍ ଦେଖନ୍ତୁ। ମୁଁ ବି ପଳାଉଥିଲି, ହଠାତ୍ ଦେଖିଲା ବେଳକୁ ଏଇ ପୁରା ଆଗରେ ଏଇ ବା ଦେଖିଲେ, ମାନେ ଅଟକେଇକି ଆମକୁ ସେ ସେଓ ଦେଇନଥିଲେ ବୋଲି। ମାନେ ଏତେ ଭଲ, ମାନେ ବହୁତ ଭଲ। ଆମେ ଥରେ ଖାଇବାକୁ ଯିବୁ ସତରେ ଦହିବରା, ଆମେ ଖାଇପାରିଲୁନି। ଭାବୁଛି କାଲି ପରଦିନ ଆଡ଼କୁ ତାଙ୍କ ପାଖକୁ ଯିବୁ। ଇଏ ତାର ଖାଇବା ଦେଲା, ସିଏ ବବୁଲ ତାର ସେ ସେଉ ବି ଖାଇବା ପାଇଁ ନେଇଗଲା ତାର ଛଡ଼େଇ ଛୁଡ଼ାଇକି ତାର ସେ ଖାଇବ ବୋଲି। ଆଉ ଖାଉ, ଆଉ ଖା ବସିକି, ଆମେ ଆମର ଚାଲିଲୁ ଧୀରେ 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 ଧୀରେ। ଭଏସ୍ ତ ପଳେଇଛି ସବୁ, ଆଉ ଆଗରେ ଭଏସ୍ ଆସିଯିବ ଆପଣମାନଙ୍କୁ ଯେମିତି ଭଏସ୍ ଚାହୁଁଛନ୍ତି। ଆଉ ଦେଖନ୍ତୁ ବବୁଲ ତାର କ'ଣ ମାନେ କହୁଛି, ସେ ମଉସାଙ୍କ ବିଷୟରେ ହିଁ ସେ କହୁଛି, ମାନେ ଏତେ ଭଲ ଇଏ ସିଏ। ମୁଁ କହୁଛି ହଁ, ମୋ ନିଜ ଲୋକ ବି ସେତିକି ଭଲ ନୁହେଁ। ତୁ ଖାଇଦେ, ଆଉ ଖାଇଦେ। ଆଉ ଝିଅ କ'ଣ କହିବୁ କହ? ସେ ତ କିଛି କହୁନି, ସେ ତ କିଛି କହିପାରିବନି, କ'ଣ ପାଇଁ ଚୁପଚାପ ବସିଛି। ନା ଟିକେ କ'ଣ କହିବ ଯଦି କହ।
ମୁଁ ଏଠି କ'ଣ କହିବି? ମୁଁ ତ ନିଜେ କ'ଣ କହିଛି ମୁଁ ନିଜେ ଜାଣିପାରୁନି। କିନ୍ତୁ ମୁଁ ଏତିକି ଲାଗୁଛି ଯେ ଦେଖିକି ଭିଡ଼ିଓ ମଉସାଙ୍କ ବିଷୟରେ ହିଁ ଡିସ୍କସ୍ କରୁଛନ୍ତି ଆମେ।
ମଉସାଙ୍କ ବିଷୟରେ ଆମେ ଡିସ୍କସନ୍ କରୁଥିଲୁ ଅଧା ବାଟ ପୁରା, ତାଙ୍କରି ବିଷୟରେ ହିଁ କଥା ହେଇ ହେଇ ଆସୁଛୁ। ମାନେ ବହୁତ ଭଲ, ମାନେ ଏତେ ଭଲ ଆଉ କ'ଣ କହିବି। ମୁଁ ବ୍ଲଗ୍ରେ ତାଙ୍କରି ହିଁ କହି କହିକି ଖାଲି ସାରିଦେବି। ବହୁତ ଭଲ ସତରେ, ଆଉ କ'ଣ କରିବୁ। ଆପଣମାନେ ଯାଇକି ଥରେ ଖାଆନ୍ତୁ, ସେ ସମସ୍ତଙ୍କ ପାଇଁ ଭଲ, ଆମ ପାଇଁ ଭଲ ନୁହେଁ ଖାଲି। ମାନେ ଆପଣମାନେ ଖାଇବେ, ସେ ଖାଇଲା ଭିତରେ ଲକ୍ଷେ ଥର ଆପଣଙ୍କୁ ପଚାରିବେ, ଏଇଟା ଦରକାର, ସେଟା ଦରକାର, ଏଇଟା ଦରକାର, ସେଟା ଦରକାର। ଯେମିତି ଘରେ ଆପଣମାନଙ୍କୁ ପଚାରନ୍ତି ସେମିତିଆ ପଚାରିବେ, ସତ କହୁଛି। ବବୁଲଟା ଖାଇ ଚାଲିଛି। ଖାଇଦେ ଖାଇଦେ ଖାଇଦେ, ମଉସା ଦେଇଛନ୍ତି, ତୁ ଖାଇଦେ। ଆମେ ଆମର ଚାଲ ଯିବା। ଆଉ ଆମ ଭଏସ୍ ନାହିଁ ଯେହେତୁ, ଆପଣ ଏଇଠୁ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ, ମୁଁ ପକାଇ ଦେଉଛି କିଛି ମ୍ୟୁଜିକ୍ ଟାଇପ୍ର। ଓକେ, ଚାଲ। ଆଉ ତୁମେ କ'ଣ କହିବ?
ଆଗକୁ ତ ବୟସ ଅଛି, ତମେ ଗୋଟେ କାମ କର, ଏଇଟାକୁ ଗୀତ କିଛି ଗୋଟେ ପକେଇକି ଆଡ଼ଜଷ୍ଟ କର।
ମୋ ମନଟା ପୁରା ଦୁଃଖ ହେଇଗଲା, ମାନେ ଯେତିକି ଭିଡ଼ିଓ ମାନେ କଲି ତାର କିଛି ଭଏସ୍ ଆସିନି। ତ ଛାଡ଼, ଭଏସ୍ ଓଭର୍ କରିକିନା ପକେଇବାକୁ ପଡ଼ିବ। ଆଉ ଏବେ ଯାହା ସବୁ କଲି ଦେଖିଲି ବୋଲି, ନହେଲେ ନ ଦେଖିଥାନ୍ତି ଏଇଟା ଫେଣି ଚାଲିଥାନ୍ତା ପୁରୀ ପର୍ଯ୍ୟନ୍ତ, କିଛି ଭଏସ୍ ଆସିନଥାନ୍ତା, ସେଠି ବକର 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 ହେଇଥାନ୍ତି, ତାକୁ ଯାଇକି ଫେର ଭଏସ୍ ପକେଇଥାନ୍ତି। ସେ ମଉସା ଯିଏ, ତାଙ୍କ ପାଖରେ କିଛି ଯାହା କହିଲି, ସିଏ ଯାହା କହେ କିଛି ସବୁ ଶୁଣିପାରିବେନି। ଛାଡ଼, ହଉ ମୁଁ କହିଦେବି ସିଏ ଯାହା ଯାହା କହିଛନ୍ତି କନେ। ଚାଲ। ଆଉ ଏଇ କ୍ୟାମେରା ମୋର ଉଠେଇଦବ। ମଉସା ଦେଇଥିଲେ ଯୋଉ ଶିଖା ହଉଛି। ଆଉ କଣ କରିବା?
जो गया सो गया, भूल जाओ।
ଆଚ୍ଛା, ପଳେଇଛି, ତାକୁ ପାଟିରେ କହିବୁ ଆଉ କଣ? ପାଟି ନାହିଁ ନା କଣ ନାହିଁ? ପାଟି ତ ଅଛି ନା, କହିବାକୁ ପଡ଼ିବ। ଆଉ କଣ, ଯାହା ଯାହା ପାଟି ଯିଏ ସିଏ ସେଇଆ ସବୁ କହିବ, ବୁଝିଲ?
ହଁ।
ଆଉ ମଉସାଙ୍କ ପାଖଟା କିଏ କହିବ?
ମଉସାଙ୍କ ପାଇଁ ତମେ କହିଦବ ନହେଲେ। ତମେ କିଛି କହିନ ଯେହେତୁ ମଉସାଙ୍କ ପାଖରେ, ମଉସାଙ୍କ ବିଷୟରେ କହିଦବ ଏଇଠି। ଆଉ ମୁଁ କ'ଣ କହିବି?
ତମେ ତମ କଥା କହିବ।
ଟୋଲଗେଟ୍ ଆସିଲା, ଟୋଲଗେଟ୍ର ଉପରେ ପଳେଇବୁ ଭାବୁଛୁ। ଟୋଲଗେଟ୍ କାଟି ଉଠି ଯାଉଛି ଉପରେ, ପ୍ରାୟ ଯୋଉ ଟିଣା ମିଣା ଅଛି, ସେ ଉପରେ କାଟି ଉଠେଇକି ପଳେଇବୁ ଭାବୁଛୁ। ଉଡ଼ିଥାନ୍ତା ଏଇ ଗାଡ଼ିଟା, ଟୋଲଟା ପଡ଼ିନଥାନ୍ତା। ମୋର ନହେଲେ ଫାଇନ୍ ଉଠେଇଦେବା। ମୁଁ କହିଲି ପଇଡ଼ କୋଉଠି ପିଇବା?
ଦେଖ, ଡିଜେ ଯାଉଛି, ଡିଜେ।
ଗାଡ଼ି ପଛକୁ ଗାଡ଼ି ଧାଡ଼ିକି।
ଏଇ ଖରାରେ ସେ ବାହାରୁଛି।
ସେ ଖରାରେ ଦେଖ, ନାଚି ନାଚି ଯାଉଛନ୍ତି।
ଭାଇ।
ଲୁକି ଯାଉଛି ରେ ସାରା ସହର।
ଆଜି ଯାଇ ଶଳା ଗାଡ଼ି ଧରୁଛି ଯାରେ ତୁ।
ଆଜି ଆମ ଏରେ କଣ ପଛରେ ବସି ଚଲଉଛନ୍ତି?
କିଏ ବେ?
ବାଇକ୍ ବାଲା।
ଡୁଙ୍ଗୁଛି କାଳେ, ଛୋଟ ଛୁଆ ଭଳିଆ ଡୁଙ୍ଗୁଛି ବସିକି। ଦେଖ କୋଉଠି ପିଇବା, ଏଇଠି?
କୋଉଠି?
ଏଇଠି।
ଆଉ ଗୋଟେ ବର ତଳେ।
ହଁ, ତମେ କୋଉ ବର ଗଛ ତଳେ? ଏ ବାପ, ଇଏ ପୁରୀ ପୁରା ଆଙ୍କ ଘର, ପୁରୀ ଆଙ୍କ ଘର, ସେ ପୁରା ବର ଗଛ।
ଆରେ ଛାଇ ଥିବ ସେଠି, ପଇଡ଼ ଥିବ, ପିଇବା।
ଆଚ୍ଛା ହଉ। ଏଇ ଶଳାଟା ମାଡୁଆ, ସତ କଥା କହିବୁ ମାଡୁଆ। ଆଉ ଓହ୍ଲା ଓହ୍ଲା ରେ।
ଚଲୋ।
ହେଲା। ଏଥର କିଛି ଅସୁବିଧା ନ ହଉ। ସେତେବେଳେ ଭଏସ୍ ପଳେଇଥିଲା, ଆଉ ଏବେ ପଇଡ଼ ପିଉଛୁ ପୁଣି କ'ଣ କହିଲେ ପିକ୍ଚର ଆଉ ଆସିବନି। ଦେଖିବା, ପୁରୀ ନ ପୁରୀ ଗଲା ବେଳକୁ ପଇଡ଼ ଯଦି ନ ପିଇବୁ ଆଉ କ'ଣ ମଜା? ବାପୁ, ଇଏ ଖରା ବେ ଅଛି ନା? ଆଁ ଅନା ଟିକେ ଏପଟେ ଡନ୍ ଗୁଣ୍ଡି ଭଳିଆ କ'ଣ ବୋଲୁଛୁ? ଟ୍ରକ୍ ଚଲେଇବ। ଚାଲ ପିଇବା। ଖରା ବି। ଇଲୋ ବାପ, ଏଇ ପୁରା ସବୁ ମାନେ ଯୋଉ ଧଳା ଧଳା ଯୋଉ ନୁହେଁ ବଗ, ପଇଡ଼ ନାହାନ୍ତି। ହେଲେ ଆମେ ଖାଲିଟାରେ ଛିଡ଼ା ହେଲେ ପଇଡ଼ ବାଲା ହିଁ ନାହାନ୍ତି। ଜାଣ ତୁ ଦେଇଦେବୁ ଯା ବବୁଲୁ, ବ ବ। ଗାଡ଼ି ଲାଇନ୍ ହେଲାଣି କିନ୍ତୁ ପଇଡ଼ ବାଲା କେହି ନାହାନ୍ତି।
ଆମେ ବି ଠିଆ।
ଆମେ ବି ତ ଛିଡ଼ା ହେଇଛୁ। ଆମେ ଖାଲି ଗିରି ଗିରି ହଉଛନ୍ତି ସବୁ। ଦୋକାନକୁ ତୁ ପଇଡ଼ କେମିତି କହୁଛୁ? ଚାହା ଦୋକାନକୁ ସେ ପଇଡ଼ କହୁଛି।
ବସ୍ତାରେ ଗୋଡ଼ା ହେଇଥିଲା।
ତତେ ସବୁଠି ପଇଡ଼ ପଇଡ଼ ଦେଖା ହବ। Welcome Puri Dham.
ଯୋଉ ଅଖା ଅଖା।
ଅଖା ଅଖା।
ଆରେ ସତରେ ଅଖା ଓଦା କରି ଗୋଡେଇଥିଲେ, ମୁଁ ଦେଖିଲି।
ଛାଡ଼, ପଇଡ଼ ପିଇ ହବନି। ଏଇଠି ଅଛି ନା କଣ?
ପଇଡ଼ ନାହିଁ ନା ପୁରୀରେ। ବାଟ ମଙ୍ଗଳା ହେଇଗଲାଣି।
ବାଟ ମଙ୍ଗଳା ହେଇଗଲେ ଟିକେ ଗାଡ଼ି ରଖି ଯିବାରେ ପଡ଼ିବ।
ବାରିବନି ବାରୁ।
ସରି।
ଆଡେ ଆଗକୁ।
ରହିଗଲେ। ତାଙ୍କ ପାଖରେ ପଇଡ଼ ପାଇଲେନି, ଆମେ ଆସିକି ପହଞ୍ଚିଗଲେଣି ପୁରୀ ବସଷ୍ଟାଣ୍ଡ। ମାନେ ଯୋଉ ପୁରୀ ବସଷ୍ଟାଣ୍ଡ ନା, ଯୋଉ 6 କିଲୋମିଟର ଯୋଉଟା ଥାଏ ଗୋଟେ ପୁରା ପ୍ରଥମରୁ ବସଷ୍ଟାଣ୍ଡଟା ଏଇଟା, ସେଇଠି ଆସିକି ପହଞ୍ଚିଗଲେଣି। କିନ୍ତୁ ଆମେ ପଇଡ଼ ପାଉନୁ। ଏଇଆ ପାଇଁ କହୁଛି ଏଠି ପିଅନି, ସେଠି ପିଅନି, ଏଠି ପିଅନି, ସେଠି ରହ। ସିଏ ଆସୁଛି ନା କିଏ ଆସୁଛି ମୁଁ ଦେଖିଦିଏ। ହଁ, ସତରେ ପାଉନୁ ପଇଡ଼ କୋଉଠି ବି। ଆସିକି ଏଠି ପହଞ୍ଚିଗଲୁଣି। ଲାଷ୍ଟ ଯାଇକି ପୁରୀ ଠିକ୍ ସେଇ ଉପରେ ପିଇବୁ। ଆଉ ସେଇଠି ପିଇବା ନା?
ମାଳତୀ ପାଟପୁର bus stand.
ହଁ, ସେଇ ମାଳତୀ ପାଟପୁର ବସଷ୍ଟାଣ୍ଡ। କିନ୍ତୁ ଏଇଟା କୁହନ୍ତି ନା, ଅଧା ଲୋକ କୁହନ୍ତିନି।
ମାନେ ରଥଯାତ୍ରା ବେଳେ ଏଇଠି ହିଁ ବସ୍ ଷ୍ଟାଣ୍ଡଟା ରହିଯାଏ, ମାନେ ୟା ପରକୁ ଆଉ
ମାନେ ବସଷ୍ଟାଣ୍ଡ ରହିଯାଏ।
ବସ୍ ଗୁଡ଼ା ଭିଡ଼ ହେଇଯାଏ ନା।
ଆଉ ଏପଟକୁ ଛାଡ଼, କଣ କହିବି କହ।
ଅଣ୍ଡରୱାର୍ଲଡ ଏପଟେ।
ହଁ, ସେଇଟା କହିଲେ ଏପଟକୁ ଛାଡ଼।
କଣ ପାଇଁ ଛାଡ଼?
କଣ ପାଇଁ ଛାଡ଼?
ଛାଡ଼। ଆଉ ଏବେ କୁଆଡ଼େ ଯିବୁ କି?
ପଇଡ଼ ପିଇଥାନ୍ତା।
ପଇଡ଼ ନାହିଁ ରେ ମା।
ପଇଡ଼ ନାହିଁ ନା କହୁଛୁ, ପୁରୀରେ କି କଥା ଆଗରେ ମିଳିବ?
କିନ୍ତୁ ପୁରୀ ଆସିକି ଯଦି ପୁରା ପୁରୀ ପାଖରେ ପଇଡ଼ ପିଇବୁ।
ହଁ, ଆଉ ତ କଣ ଏତେ ବାଟ ହେଇଥିଲା ତ ଭଲ ପଇଡ଼।
କଣ କହିଲା?
ତ କହିଗଲା।
ହଉ ତାହେଲେ ଦେଖ, ମୁଁ ପଇଡ଼ ଆମେ ପିଇଲେ ମୁଁ ଦେଖିବି ହେଲା।
ଦେଖିବି।
ଦେଖେଇବି, ଯାହା ହେଲେ ବି ଦେଖେଇବି।
Okay okay.
Okay, ମୁଁ ଏଇନା ୟାକୁ କହିଥାନ୍ତି ତୁ କ'ଣ କଷ୍ଟମର। ହଉ ଚାଲ ଚାଲୁ, ଆମ ଗାଡ଼ି ଚାଲୁ, ପହଞ୍ଚ।
କଷ୍ଟମର ମତେ ଫାଷ୍ଟ ଭିଡ଼ିଓରେ ମତେ କହୁଛନ୍ତି କଷ୍ଟମର।
ଆଉ ମୋ ପାଟିରେ କଷ୍ଟମର ବସିଛି, ଆଉ କ'ଣ କରିବି? ଚାଲ ଏ ଛେଳି।
କାଲିଠୁ ମୋର କଷ ଦୃଷ୍ଟି ଅଛି।
କାଲିଠୁ ତୋର କ'ଣ ଅଛି? କଷ ଏମିତି କହୁଛି, ଖେଳ ଷ୍ଟାର୍ଟ ହୋଇ କାଲିଠୁ ତାର। ଜୟ ଶ୍ରୀ ଜଗନ୍ନାଥ। କାଇଁ ଡାଉନ୍ କାଇଁ ହେଇଗଲୁ? ହଁ, ଡାଉନ୍ କାଇଁ ହେଇଗଲୁ? ଆଉ ଥରେ କହ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ।
ପିଇ ପୁଆ ସାରିଲଣି ନା କ'ଣ? ପିଇ ସାରିଲଣି? ଷ୍ଟୋରେଜ ଫୁଲ୍ ହେଇଯାଇଥିଲା ବୋଲି ମୁଁ କାଟିକିନା ବ୍ଲକ୍ କରିଥିଲି, ସେଥିପାଇଁ ଦେଖେଇ ପାରିଲିନି। ସେ ତାର ଖାଉନି। ଧନ୍ୟବାଦ, ଖାଇବେ ଅଧା। ଚାଲ। ହାର୍ଟଟା ନଷ୍ଟ କରିଦେବ। ହଁ, ତମ ହାର୍ଟଟା ନଷ୍ଟ କର। ଗାଡ଼ି ରଖିଦେଇ ପଳେଇ।
କ'ଣ କହିବି? କ'ଣ କହିବି?
ସବୁ ସବୁ କୁହ।
ଆଉ ଗୋଟେ ବସିକି ଖାଉଛନ୍ତି।
ମଉସା ଦେଇଛନ୍ତି, ସେ ବସିକି ଖାଉଛି ମଉସା।
ମଉସାଙ୍କ କଥା ମନେ ପକେଇ ପକେଇ ଖାଉଛି।
କିନ୍ତୁ ମଉସାଙ୍କ ଭିଡ଼ିଓଟା ହେଲାନି ଆଉ। ଓଲଟିଆ। ହଁ, ବହୁତ ଭଲ ମଉସା ଥିଲେ। ଆଉ କ'ଣ କହିବି? ହଁ, ଯାଉଛି ସେଇପଟେ ବା। କାହିଁ ମିଛରେ ମତେ ଏପଟ ସେପଟ କହୁଛ? ଏଇଟା ପୁରା ଆହୁରି ଭଲ କରିବେ ବୋଧେ।
ମୁଁ ଚେଞ୍ଜ କରିଦେଇଛନ୍ତି ନା କଣ?
ଆହୁରି ବଢ଼ିଆ ଭଲ କରିବେ।
ଓଲଟା କରିଦେଇଛନ୍ତି ବୋଧେ।
କାର୍ଡ ଥିଲା ନା, ଅନଲାଇନ୍ ଥିଲା, ଦେଖ।
କୁଆଡ଼େ କି ଏଇଟା ଚେଞ୍ଜ କରିଦେଇଛନ୍ତି। ଏ ନଉନାହାନ୍ତି ପଇସା। ଓକେ ଓକେ ଓକେ, ଖାଲି ଫ୍ରି କରିଦେଇଛି ବା, ମୋଦି ଫ୍ରି କରିଦେଇଛି। ଦେଖୁନୁ, ଫ୍ରି।
ହଁ ପା।
ହେଇବା କିଛି ନେଲେନି। ମୋଦି ଫ୍ରି ପୁରା।
ଗଲା ବେଳକୁ ନେବେ।
ମୋଦି ଫ୍ରି କରିଦେଇଛି। ଧନ୍ୟବାଦ ମୋହନାଜି, ମୋହନାଜି। ଯାହା ହଉ।
ନା, ଫ୍ରି।
ଗଲା ବେଳକୁ ନେବେ।
ସେ କହିଛି ଯେ ହଁ, 50 ଟଙ୍କା ନେବେ ବୋଧେ, ଏଇ ଯୋଉ ରିଟର୍ନ କରିବାକୁ ନେବେ ବୋଧେ।
ଆଗରୁ 50 ଟଙ୍କା ନିଅନ୍ତି ବା।
କାହିଁ ତ ନେଇଯାଆନ୍ତି ତ। କୋଉଠି ହେଇଥିବ ତାଙ୍କର, ଏଠି ନେଉଥିବେ, ଗାଡ଼ିରେ ଆସିକି ମାରିଦେଇକି ପଳଉଥିବେ। 50 ଟଙ୍କା ଦବ। ଦେଖ ଦେଖ ତା ବସିକି ଲାଗିଛି।
ଚାଲ ଚାଲ ଚାଲ। ଟାଇମ୍ ଆସି କେତେ ହେଲାଣି କହିଲେ? 4:47। ଆମେ ଆସିକି ପହଞ୍ଚିଲୁ। ମୋ ଫୋନ୍ରେ 5% ଚାର୍ଜ, ସେଥିପାଇଁ ଆର ଫୋନ୍ ଆଉ ଗୋଟେ ଫୋନ୍ କଲି। ତ ଚାଲ ଯିବା, ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଏଠୁ ହେଇ ଦେଖିବା ଗାଡ଼ି ମାଡ଼ି ନେଉଛି ନା, ଏଇଟା ସବୁ ଚେଞ୍ଜ ଚାଞ୍ଜ କରିଦେଇଛନ୍ତି। ଯେଉଁ ପାର୍କିଂଟା କ'ଣ କାମ ହେଉଛି ବୋଲି ପଇସା ପତ୍ର ବି ନେଲେନି। ଦେଖିବା କ'ଣ କରୁଛନ୍ତି ଆଉ ସେଠି ଗାଡ଼ି ରଖୁଛନ୍ତି ନାହିଁ ମନ୍ଦିର ପାଖକୁ ଯିବାକୁ, ନହେଲେ ସେଠୁ ଫେର ହଇରାଣ ହେବା ନା। ଚାଲିକି ଯିବା, ଆଉ କ'ଣ କରିବା। ଏ ଶଳା ବାଜିବ ଲାଗିଲା। ଏଟା ଯେତେବେଳେ ହେଲେ ଗୋଟେ ପ୍ରୋବ୍ଲେମ୍ ଥିବ। ମାସ୍କ ପାଇଁ ହେଲା। ତା ମୁହଁ ତ ଦେଖାଉନି। ମନେ ପକେଇ ନିଅ ନା କ'ଣ ପାଇଁ? ଆଁ?
ଭୁଲି ଯାଇଥିଲି।
କ'ଣ ପାଇଁ? କ'ଣ ପାଇଁ ତମ ଇଚ୍ଛା?
ବକର ବକର ହୁଅନା।
ଚାଲ। ଅଟୋ ନଉଛ ନା ନଉନାହାନ୍ତି କେଜାଣି? ଅଟୋ ନଉଛ ନା ନଉନାହାନ୍ତି କେଜାଣି? ଭିଡ଼ ତ ଥିବ ପ୍ରବଳ, ଜଣାପଡୁଛି। ସାର୍, ତୁମେ ପେଲି ଦଉଥିଲୁ ମତେ।
ମତେ ପେଲି ଦଉଥିଲା ଗାଡ଼ିଆକୁ, ପେଲି ଦଉଥିଲା ଯେ ସାଇଡ୍ ମାରିକି ଗଲେ।
ଲୋକକୁ ବଞ୍ଚେଇଲେ ଆଜିକାଲି ଖରାପ ଆଉ।
Savitri guest house.
Video ବାହାର କରୁଛୁ।
ଭିଡ଼ିଓ ପୋଷ୍ଟ ହଉନି, ସତରେ ଭୁଲ କରିଦେଲି ଆଉ।
ସେ ଜୋତାଟା ପିନ୍ଧିବ ନାଲି ପଡ଼ିବ।
ୱେଟିଂ ଲେଖିଦେଇଛି କ'ଣ?
ଏଇଠି ଅଛି ପଶୁନି।
ତାକୁ ଢିଲା କରୁନ ଆଗଟା। କୋଉପଟେ ଯିବା, କୋଉପଟେ? ଆଉ ଚାଲି ଚାଲି ଆସିକି ପହଞ୍ଚିଗଲି ମନ୍ଦିର ପାଖରେ, କଷ୍ଟ ମଷ୍ଟ କରି। ବଡ଼ ଖରା କେତେ ଜୋର ହେଉଛି ଭାଇ, ଜାଣିପାରୁଥିବ ଦେଖିକି ଖରାଟା କେତେ ଜୋର ହେଉଛି। ମୁହଁ ଦେଖା ତ ହଉନି ବୋଧେ। କ'ଣ କହିବ?
ମତେ ଏଇନା ଦେଖିବାର ମାନେ।
ମୁଁ କ'ଣ କହୁଛି, ବବଲଟାରେ ଛିଡ଼ା ହେଇଛି ଲାଇନ୍ ଆଣିବ ବୋଲି ବ୍ୟାଗ୍ ଜୋତା ରଖିକି ମନ୍ଦିର ଭିତରକୁ ଯାଉ, ଦର୍ଶନ କରିକି ଆସିକି ଦେଖୁଛୁ କ'ଣ କରୁଛୁ କ'ଣ ନାହିଁ। ଆଉ କ'ଣ କହୁଛ, ସେଇଆ ତ?
ଚପଲ ରଖି ଜଲ୍ଦି ଚାଲ ଯିବା।
ଦେଖିବା ଭିତରେ ଏଇ ଜିନିଷଟା ଦେଖିବାକୁ ପାଆନ୍ତିନି। ହଁ ଆଜ୍ଞା, ଆଣୁ ସିଏ ଇଏ ଜୋତା ଆଣୁ।
ଜିନିଷଟା ହେଟା ନୁହେଁ, ପତାକା ଚେଞ୍ଜ କରିବା।
ହଁ, ସେଇ ଜିନିଷଟା କେତେ ସଂଘର୍ଷ ପରେ ସେ ଧରିକି ଆସିଲା ବ୍ୟାଗଟାକୁ।
ଏଡ଼େ ବଡ଼ ଜୋତାଟେ ନେଇକି ଆସିଥିଲୁ, କେମିତି ବସିବ?
ଧର ଧର।
ବ୍ୟାଗ୍ ନାହିଁ, ସେଟା ଚିରିକି ପକେଇଦେବ। ବ୍ୟାଗ୍।
ଫୋନଟା।
ଆଗ ଚେନରେ ପଶିବ।
ଦିଅ, ସବୁ ସାଇଲେଣ୍ଟ କରିକି ଦିଅ କି ଯାହା କରୁଛ।
ମୋ ସାଇଲେଣ୍ଟ।
କିଛି କରିବ।
ଆଣିଲ କଣ?
ଆବେ, ଏଇଟା ଖାଲି ଆମ ଏଇଠି ନୁହେଁ ବେ।
କୋଉଟା?
ଏଇଠି ଦେଖିଲେ ଭିଡ଼ିଓ ଆସିଲାଣି।
ଏ ହେ, ଭିଡ଼ିଓ କରିଥିଲେ ସମୟରେ ହେଇଥାନ୍ତା।
ଆମେ ଭିତରେ ଥିଲେ।
ମୁଁ କହୁଥିଲି ନା ବୋଲି ଦେଖ, ଭିଡ଼ିଓ ଆସିଲା। ସେ ଗୋଟେ କ'ଣ ଗଲା, ରକେଟ୍ ଗଲା ଭଳିଆ କିନ୍ତୁ ଗଲା। ଏରୋପ୍ଲେନ୍ ଧୂଆଁ କୁଆଡ଼େ କରିବ?
ରକେଟ୍।
ରକେଟ୍।
ରକେଟ୍ ବି ନୁହେଁ।
ଆ ରକେଟ୍ ଏଟା ସେ ଇଏ କରିଛନ୍ତି। ହଉ ଦିଅ, ଚାଲ।
ରକେଟ୍ ହେଇଥିଲେ ଲୋକ ଜାଣିପାରୁନଥାନ୍ତେ ରକେଟ୍।
ହଁ, ସେମିତି ଯାଏ ରକେଟଟା।
ମୁଁ ଆଉ ଜମା ଯିବାରେ ଦେଖିନି।
ପାଟିଚ ଜାନ ଗଲ ସବୁ। ଆଁ ଭିଡ଼ ଥିଲା ନା ନଥିଲା?
ଭିଡ଼ ତ ସେଇ ଜାଗାରେ ସବୁବେଳେ ଥାଏ।
ମୁଁ କିନ୍ତୁ ପଚାରୁଛି, ମୁଁ ତ ନିଜେ ଯାଇଥିଲି ଭିତରକୁ।
ପାଗଳ ମଣିଷ।
ପଚାରିଦେଲି ଯେଠି କ୍ୟାମେରାମ୍ୟାନ୍ ହେଇଯାଇଛି, ଟିକେ ଧରିଦେଲି। ଆଉ ଚାଲ ଯିବା କୋଉଠିକି ନା ଟିଭି ପାଖରେ ବସିକି ତାପରେ ପଳେଇବା। ଆଉ ଯା ଯିବା ଯା। ଇଏ ଶଳା ଗାଡ଼ି ଗୁଡ଼ା ଆସୁଛନ୍ତି, କେହି ନଉନାହାନ୍ତି ଶଳା। ମୁଁ ଏକା ବସି ପାରିଲି, ଏଇଟା ବସି ପାରିଲିନି। ଦେଖିଆ ଏବେ ବସି ହଉଛି ନା ଦେଖିଆ। ହବ ହବ ହବ, ଯାହା ହଉ ବସି ପଇଲୁ। ଯାହା ଟିକେ ଚାଲିବାକୁ।
ସିଏ ମନା କରିଥିଲା।
ହୁଁ, ର ର ର ର। ମୁଁ କହିଲି ଡେଉଁଛୁ କଣ ପାଇଁ?
ମଜା ଲାଗୁଛି।
କାହିଁକି ମଜା ଲାଗୁଛି?
ପବନଟା ଦଉଛି।
ଏଇ।
ଏଇ।
ଏଇଟା କାଇଁ ଚିଲଉଛି ଦେଖୁଛ ନା, କେତେ ଜୋର ଚିଲଉଛି ଶଳା। ଶଳା ପାଗଳ ହେଇଗଲାଣି।
ପାଗଳ ହେଇଗଲା।
ଏଇ।
ଏଇ।
ପହଞ୍ଚିଗଲୁ ଆମେ ପାର୍କିଂରେ। ଯାହା ହଉ, ଚାଲ ଯିବା, ଓହ୍ଲେଇବା ଏବେ। ସେଠି ଲାଗୁଛି। ପାର୍କିଂରେ ପହଞ୍ଚିଗଲୁ, ଚାଲ ଯିବା। ସେ ଗୋଟେ ଅଯୋଧ୍ୟା ଭଳିଆ କ'ଣ କରିଛନ୍ତି ଯୋଉ, ମୁଁ ତ ଦେଖିଥିଲି ଗୋଟେ ଭିଡ଼ିଓରେ, ସେଇଥିପାଇଁ ପଶିଗଲି ଭିତରେ। ଚାଲ।
ଦେଖିବା ଭିତରେ କ'ଣ ଅଛି। ଡେମୋଟା ଖାଲି। ଆଉ କେତେ 3 ମାସ ହିଁ ରଖିବେ କହିଛନ୍ତି। ଚାଲ, ଏ ମନା କରୁଥିଲେ।
ଓହୋ। ଓହୋ।
ଦେଖିଲ, ସେମାନେ ଝଗଡ଼ା ଲାଗିଲେ, ଆମେ ଫ୍ରିରେ ପଶିଗଲୁ। ସତରେ ଅଯୋଧ୍ୟା ଭଳିଆ କରିଛନ୍ତି ଆଉ। ହଁ, ହଉ ଚାଲ, ଆମେ ବୁଲି ବୁଲା ଦେଇକି ପଳେଇବା ଆଉ।
ଏଇଟା ହ୍ୱାଇଟ୍ କଲର୍ର ଥିଲା ନା?
ଏମିତିଆ। ବବୁଲୁ ଭାବିଲା ଫ୍ରିରେ ବୁଲିବ ବୋଲି, ସେ ଆଗେ ଧାଇଁକି ବୁଲି ସାରିଲାଣି। ଠାକୁରଙ୍କୁ ଏଇଠି ସମସ୍ତେ ଜୁହାର ହେଇ ପଡ଼ନ୍ତୁ। ମୁଁ ବି ଜୁହାର ହେଇ ପଡ଼ିଲି।
ଫ୍ରିରେ ପଶିଲେ, ଫ୍ରିରେ ବାହାରିକି ପଳେଇ ଆଇଲେ। ପଇସା ପାଇଁ ଗୋଟେ ଝଗଡ଼ା କଲା, ଆମେ ଆମର ଫ୍ରିରେ ପଶିଲୁ, ଫ୍ରିରେ ବାହାରିକି ପଳେଇ ଆଇଲୁ। କ'ଣ ଭାଇ, ଫ୍ରି ବୁଲା ହେଇଗଲା। କୋଉଠି ଗୋଟେ ଖୋଲା ଅଛି, ପବନ ଆସୁଛି ଭଲ। ସମୁଦ୍ରକୁ ପଳେଇ ଆଇଲୁ ସିନା ଲାଷ୍ଟ ଘଣ୍ଟାକୁ, ଆଉ ଯିବାକୁ ତ ଭିତରକୁ ଇଚ୍ଛା ହଉନି। ଭାବୁଛୁ ଏଇ ବାହାରୁ ବାହାରୁ ପଳେଇବୁ ବୋଲି। ଆଉ ଏ ସବୁ ବସିଛନ୍ତି ଭିତରେ, ତାଙ୍କ ମୁଣ୍ଡ ଖରାପ ହେଇଗଲାଣି। ଇଏ ଗୋଟେ ବସିଛି, କ'ଣ ଭାବୁଛି। ଆଉ ସେଇଠି ଚାଲ, କ'ଣ ଖାଇବା ଚାଲୁନୁ। ହଁ, ସେଇଠି କ'ଣ ଖାଇବା। ହଁ, ଆସ। ଖାଇବା ହେଇଛି, ଚାଲ। କ'ଣ ଆଜି ତ ଭେଜ୍ ଆଉ ମାନେ କିଛି ନନଭେଜ୍ ଖାଇହେବନି। ବାପା ଏଇନା ଖାଇ ଦେଇଥିଲି ଆଜି ତ, ମାମା ରାଗିଥିଲେ। ଚାଲ ଆଉ। ଖାଉଛନ୍ତି କି ଦେଖିବା। ନିଅ। ଖାଉନ, ଖା।
ଧତ୍ତା।
ଓକେ। ଖାଉଛନ୍ତି ବସି, ସିଏ ଗୋଟେ, ଇଏ ଗୋଟେ, ଖାଇଯାଉଛନ୍ତି ବସି। ଖାଇଯା, ଖାଇଯା, ଖାଇଯାଅ, ଖାଇଯାଅ, ଖାଇଯାଅ ଶଳା, ଖାଇଯାଅ, ଖାଇଯା। ମୁଁ ଖାଇନି ଏକା, ମୁଁ ଯାଇକି ଖାଇବି ଆଗରେ। ଓକେ, ସେଇଠି ଭିଡ଼ିଓଟା ଏଣ୍ଡ କରିଦେବି, ଆଉ ଆଗକୁ ବଢ଼େଇ ପାରିବିନି। ବହୁତ ବଡ଼ ଲମ୍ବା ବ୍ଲଗ୍ଟା ହେଇଯିବ। ତାପରେ ମୋତେ ଆଉ ୟୁଟ୍ୟୁବ୍ କହିବ, ତୁ ପୋଷ୍ଟ କରନା, ଏକାଥରେ ମୁଭିଟେ ପୋଷ୍ଟ କର। ହଉ ଚାଲ। ଆଉ ଯେ ତାଠୁ କ୍ୟାମେରା ଛଡ଼େଇକି ନେଇ ଆଇଲି ବୋଲି ସେଥିପାଇଁ ସିଏ ରାଗୁଛି। ଆମେ ଲିଙ୍ଗରାଜ ପାଖରେ ଏଇଠି ବସୁ ଟିକେ ଆସିକି, ତ ସେଥିପାଇଁ ଭାବିଲି ଏଣ୍ଡ କରିଦେଇଯିବା ଏଇଠି ଭିଡ଼ିଓଟା। ଓକେ, ତ କ'ଣ କହୁନ?
ଯାଇଥିଲି ତ ଅଧା ବ୍ଲଗ ମାନେ
ଅଧା ବ୍ଲାକ୍ ଯେଉଁ ସେ ମଉସାଙ୍କ ପାଖରୁ ମୁଁ ଦେଖେଇବି, ସେଠି ଭଏସ୍ ଓଭର୍ ପକେଇ ଦେଇ ଭାବୁଛି। କ'ଣ ପାଇଁ ନା ସେଇଟା ମାଇକ୍ ଲଗେଇ ଦେଇଥିଲେ, ତାର ମାଇକ୍ର କ'ଣ ଭଏସ୍ ଯାଇନି, କିଛି ଯାଇନି। ସେ ଅଧା ସେଠି ଗଲା। ପଇଡ଼ ପାଖରେ ରହିଲୁ ପଇଡ଼ ପିଇବା ପାଇଁ, ସେ ପଇଡ଼ ବାଲା ଆସିଲାନି। ତାପରେ ଆମେ ପଳେଇଲୁ କୁଆଡ଼େ ଏଠିକି।
ମାନେ ଏମିତି ଆମେ ବ୍ଲଗ କରୁଛୁ।
ପଇଡ଼ ପିଇ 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 ଯାଇକି ଡାଇରେକ୍ଟ ବସିଲୁ ଏଠି କୋଉଠି ତ ଆମ ପାର୍କିଂ ପାଖରେ ଯାଇକି, ଜଗନ୍ନାଥ ବଲ୍ଲଭ ଯେଉଁ ପାର୍କିଂ, ସେଇଠି ଯାଇକି ପିଇଲୁ। ଆଉ କ'ଣ କହିବି ଆପଣଙ୍କୁ? କ'ଣ କହୁଛ କୁହ। ଆଉ ତମକୁ ଟିକେ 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 ଟିକେରେ ପଚାରୁଛି, ସେ ଭାବନାରେ ରହିଯାଉଛନ୍ତି। କ'ଣ କରିବା?
କ'ଣ କହିବି?
ନୂଆ ନୂଆ ବ୍ଲଗ୍।
ମୁଁ କିଛି ବୁଝିପାରୁନି। ତମେ ତ ଯୋଉ ବ୍ଲଗ କରୁଛ, ମତେ ଦରଖଣ୍ଡିଆ କୋଶ୍ଚିନ୍ ପଚାରୁଛ, ଇଆଡ଼େ କହିଦଉଛ, ସିଆଡ଼େ ମୁଁ ମୋ ଆନ୍ସର ନ ପାଇକି ନିଜେ କୋଶ୍ଚିନ୍ କରିଚାଲିଛ।
ହଁ, ଏମିତିଆ ହବ ବ୍ଲଗ୍। ହଉ, ସେମିତି ହବ। ଏବେ ନୂଆ ନୂଆ ବ୍ଲଗ୍ ସେମିତି ହବ, କିନ୍ତୁ ଆପଣ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ ଆଉ ଆପଣ ଟିକେ କ୍ଷମା କରିଦେବେ। ଫାଷ୍ଟ ଲାଷ୍ଟ ଯାଏଁ ଟିକେ ଦେଖନ୍ତୁ ପ୍ଲିଜ୍ ବ୍ଲଗ୍ଟା। ଆଉ ଯଦି ଭଲ ଲାଗିବ, ଆମେ ଆଗକୁ ଆହୁରି ବ୍ଲଗ୍ କରିବୁ। ଆଉ 2 ଦିନ ପରେ ଫେର ଗୋଟେ ବ୍ଲଗ୍ ପକେଇବି। ଏଇ ବ୍ଲଗ୍ଟା କେବେ ପକେଇବି ଭାବୁଛି, କାଲି ପରଦିନ ଆଡ଼କୁ ପକେଇବି।